ପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଆମେ ସୂଚକ ତତ୍ତ୍ୱ ବିଷୟର ଶେଷ ଅଂଶଟି ଆମେ ଆଜି ପଢ଼ିବା। ପରିମେୟ ଘାତାଙ୍କ ବିଶିଷ୍ଟ ରାଶି ବିଷୟଟି ଅଛି। ପରିମେୟ ଘାତାଙ୍କ ବିଶିଷ୍ଟ ରାଶି 503, ଅଷ୍ଟମ ଶ୍ରେଣୀ। ତାହେଲେ ପରିମେୟ ଘାତାଙ୍କ ବିଶିଷ୍ଟ ରାଶି କଣ? ଯଦି x to the power n equal to a ହୁଏ, ତାହେଲେ ଆମେ ଲେଖିପାରିବା x equal to ଏତିକି ବା a to the power 1 by 2। ବୁଝିଗଲା ପିଲେ? For an example, ଦେଇଛି a to the power 5 ହେଉଛି 32, ତାହେଲେ a କେତେ? ତାହେଲେ a to the power 5 equal to 32। ତାହେଲେ 32 କୁ ଆମେ କଣ କରିବା? 5 ଘାତ ବିଶିଷ୍ଟ, 5 ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କରିବା। କେତେ ହବ? 2 to the power 5। ତାହେଲେ ଆଧାର ଦିଟା, ଘାତ ଦିଟା ସମାନ ହେଇଯିବ, ତାହେଲେ ଆଧାର କେତେ ହବ? Equal to 2। ବୁଝିଗଲା? ତାହେଲେ ଏଠାରେ ଆମେ ଏଠି ଆମର ଘାତଟି ଗୋଟେ ପରିମେୟ ସଂଖ୍ୟା ଆସିଲା। ସେମିତି ହେଇଛି 343 ହୋଲ ଘାତ 3 1/3, ଆକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଆମେ ଜାଣୁ 7 ଘାତ 3 ହେଉଛି ବା 7ର କ୍ୟୁବ ହେଉଛି 343। ଯୋଡ଼ାଏ ଘାତ ଅଛି, ଗୋଟେ ଭିତରେ ବ୍ରାକେଟ ଭିତରେ, ଗୋଟେ ବ୍ରାକେଟ ବାହାରେ, ସେଟା ଗୁଣା ହେଇଯିବ। 3 3 କଟିଗଲା, 7 ଆସିଲା ଉତ୍ତର। ସେମିତି ଆଉ ଗୋଟେ ଦେଇଛି 1024, 1024, 1024 whole to the power 1/5, ତାକୁ ପରିମେୟ ସଂଖ୍ୟା ପ୍ରକାଶ କରି ଦେଇଛି। ଆଚ୍ଛା, ଆମେ ଜାଣୁ 2ର ଘାତ 10 ହେଉଛି 1024, ତାହେଲେ 10 ଗୁଣ 1/5, କଟିଗଲା, 2 ହେଲା, ତାହେଲେ 2ର ଘାତ 2 ଇକ୍ୱାଲ ଟୁ 4, ପରିମେୟ ସଂଖ୍ୟା। ବୁଝିଗଲା ପିଲେ? ଆମେ ଅନୁଶୀଳନୀ 5D କି ଯିବା। 5D ର 1 ନମ୍ବର ଦେଲା 64 ଘାତ 2/3 ଦେଇଛି, ପରିମେୟ ସଂଖ୍ୟାରେ ପ୍ରକାଶ କର। ଆଗ 64 ଆମେ 2ର ଘାତ ରାଶି ରୂପେ, 2 ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କରିପାରିବା। ପ୍ରକାଶ କଲେ କେତେ ହବ? 2ର ଘାତ 6, 6 ଗୁଣନ 2/3, 3 ଗୁଣେ 6, 3ର ଘାତ 4, 3 4 16। ବୁଝିହେଲା ପିଲେ? ସେମିତି ଡବଲ ଆଇଟା କରିବା। ଦେଇଛି 16ର ଘାତ 1.1/4, 16ର ଘାତ ମିଶ୍ର ଅଛି ଘାତଟା, ମିଶ୍ରକୁ ଅପକୃତ କଲେ 4 କେ 4 2 1 5/4। ତାପରେ 16କୁ 2 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା, 2ର ଘାତ 4 ବାଇ ଇଣ୍ଟୁ 5/4।
ତାପରେ ଦୁଇଟା ଗୁଣା ହେଇଗଲେ 4 4 କଟିଗଲା, 2ର ଘାତ 5 ଆସିଲା, 2ର ଘାତ 5 ହେଉଛି 32। ତ ଏଇଭଳି ଭାବରେ ଆମେ 1 ନମ୍ବରଟିକୁ କରିପାରିବା। 2 ନମ୍ବରକୁ ଯିବା। 2 ନମ୍ବରକୁ ଯିବା। √2 cube root 2 ଏତିକି। ଆକୁ ଦେଇଛି ସରଳ କରିବାକୁ। ଆମେ ଆଗ ଘାତ ପ୍ରକାଶ କରିଦେବା। √2 କୁ ଘାତ ରାଶିରେ ପ୍ରକାଶ କଲେ 2 to the power 1/2, cube root କୁ ଘାତ ରାଶିରେ ପ୍ରକାଶ କଲେ 2 to the power 1/3, ଏଇଟାକୁ ଯଦି ଘାତ ରାଶିରେ ପ୍ରକାଶ କଲେ 2 to the power 1/6। ଆଧାର ସମାନ ଅଛି, ସମସ୍ତଙ୍କ ମଝିରେ ଗୁଣନ ଚିହ୍ନ ଅଛି, ତେଣୁ ଏଠି ଘାତ ମିଶିଯିବ। 1/2 plus 1/3 plus 1/6, 2 to the power ଲସାଗୁ ହେଲା 6, 6 ହେଲେ ଏଠି କେତେ? 6 ହରଣ 2 3, 3 6 ହରଣ 3 2, 6 ହରଣ 6 1, 6 ବାଇ 6, 2ର ଘାତ 1 ବା 2। ତାହେଲେ ଏଇଭଳି 2 ନମ୍ବରଟି, 2 ନମ୍ବର I. ତାପରେ କରିବା 3 ନମ୍ବର। ଏଇଭଳି ଭାବରେ 2 ନମ୍ବରଟି କରିପାରିବ। 3 ନମ୍ବର କରିବା। 3 ନମ୍ବର I ଦେଇଛି a to the power L into n minus m into a to the power m into n minus L into a to the power n into n minus m. L M N L M N L L। ଠିକ ଅଛି। ଆମେ ଜାଣୁ ଗୋଟେ ସୂତ୍ର ପଢିଥିଲେ a to the power x to the power y କେତେ? A to the power xy, ମାନେ ଘାତ ଦୁଇଟା ଗୁଣା ହେଇଛି। ତେଣୁ ଏଠି ସେ ଗୁଣନ ଚିହ୍ନ ପକେଇବା। A to the power L into n minus m into a to the power m into n minus L into a to the power n into L minus m। ତାପରେ ଗୁଣି ଦେଲେ L into m L m, L into n L n, ସେମିତି m into n m n, m into L L m। ତାପରେ ସେଟା ଏମିତି n into L L n, n into m m n। ବର୍ତ୍ତମାନ ଆଧାର ସମସ୍ତଙ୍କର ସମାନ ଅଛି, ମଝିରେ ଗୁଣନ ଚିହ୍ନ ଅଛି, ତେଣୁ ଘାତ ଗୁଡ଼ିକ ଯୋଗ ହେଇଯିବ। ଗୋଟାଏ ଆଧାର ଦେଖିବା, Ln minus Ln plus Mn minus Ln plus Ln minus Mn। ବର୍ତ୍ତମାନ ଦେଖ ପିଲେ କଟିଯିବ, ପ୍ଲସ୍ Lm minus Lm କଟିଲା, ମାଇନସ୍ Lm plus Lm କଟିଲା, ପ୍ଲସ୍ Mn minus Mn କଟିଗଲା। ତେଣୁ କେତେ ରହିଲା? 0। ଏ ଟୁ the 0 କେତେ? 1। ତେଣୁ ଏଇଠି ଆମର ସରଳକରଣଟି ଶେଷ ହେଇଛି। ବୁଝିହେଲା ପିଲେ? ଲିଖଉଛି 4 ନମ୍ବର। 4 ନମ୍ବର I 1 by 2 plus b to the power 1 by 2 into a to the power 1 by 2 minus b to the power 1 by 2. ଏଟା ଆମର a plus b into a minus b ଉପରେ ଅଛି। ତା ସୂତ୍ର ହେଉଛି a square minus b square, a plus b into a minus b ର ସୂତ୍ର। ତେଣୁ ସେଇ ସୂତ୍ର ପ୍ରୟୋଗ କରିବା, a square minus b square। ଏଠାରେ ଆମର a ହେଉଛି root a ବା a to the power 1 by 2, b ହେଉଛି root b ବା b to the power 1 by 2। So ବର୍ତ୍ତମାନ ଏଠି ଆମର ଘାତ ଦୁଇଟା ଗୁଣା ହେଇଯିବେ, a to the power 1 by 2 into 2 minus b to the power 1 by 2 into 2. 2 2 କଟିଗଲା, 2 2 କଟିଗଲା, so a minus b ଉତ୍ତର ଆସିଲା। ତାପରଟା ମଧ୍ୟ ସେଇଭଳି ହେବ। ଏଠି ପିଲେ କଣ୍ଡିସନ ହେଉଛି, କଣ୍ଡିସନଟି ମନେ ରଖିବ, a greater than 0, ତା ସହିତ b ମଧ୍ୟ greater than 0। ଏଇ କଣ୍ଡିସନଟି ହେଲେ ଯାଇକି ଏହା ହିଁ ଉତ୍ତର ହେବ। ବୁଝିଗଲା? ତାହେଲେ 5D ର ସବୁଥିରୁ ପ୍ରତ୍ୟେକ ନମ୍ବରରୁ ମୁଁ ଗୋଟିଏ ଗୋଟିଏ କରିଦେଲି। ଆଶା କରୁଛି ଏଇ ବିଷୟଟିର ପ୍ରଶ୍ନ ଉତ୍ତର ସମସ୍ତଙ୍କୁ ଆସିବ। ସମସ୍ତେ SW ଖାତାରେ କରିଦେବା। ତାହେଲେ ଆଜି ପାଇଁ SW ହେଲା ଏକ୍ସରସାଇଜ 5D। ଏକ୍ସରସାଇଜ 5D ଖାତାରେ କରିକି ରଖିବା। ଧନ୍ୟବାଦ।